ନାଇଁ, ଆମେ ମା ନୁହଁ, ଆମେ ହେଉଛୁ ସେମାନଙ୍କର ଗୋଟେ ମାନେ କହିବାକୁ ଗଲେ ଆମେ ତାଙ୍କୁ ଗାଇଡେନ୍ସ ଦେବୁ ଯେ ତାଙ୍କ ସହିତ ସପୋର୍ଟ ହେଇକି ରହିବୁ। ଯେମିତି କୁହନ୍ତି ଯେ ଗୋଟେ ହାତ ଯେମିତି ଆଉ ଗୋଟେ ହାତ ସହିତ ମିଶିଲେ ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ସେମିତି ଆମେ ରାଇଟ୍ ହ୍ୟାଣ୍ଡ ହେଲେ ସେମାନେ ଆମର ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡ।
ଆଚ୍ଛା, କେମିତି ଲାଗିଲା ଯେଉଁ ପିଲାମାନେ, ଯେଉଁ ଆପଣଙ୍କ ଯୋଡ଼ି ବନିଛି, ପିଲାମାନେ ନାଚୁଛନ୍ତି ସାଙ୍ଗରେ, ତ ଆପଣଙ୍କ ପିଲାବେଳଟା କେମିତି ଆପଣ?
ଅବଭିୟସଲି ସୁପର ଏକ୍ସାଇଟେଡ୍, କାହିଁକିନା ଯେତେବେଳେ ଆମେ ଜାଣିଲୁ ଯେ ସେଲିବ୍ରିଟି ମାନଙ୍କ ସହିତ ଲିଟିଲ୍ ମାଷ୍ଟର ମାନେ ମିଶିକି ପରଫର୍ମ କରିବେ, ତ ଫର୍ଷ୍ଟ ଥିଙ୍ଗ ଆସିଲା ଯେ ଆରେ ଛୋଟ ପିଲାମାନେ ଅବଭିୟସଲି ସେମାନେ ତ ବହୁତ ହି ଏନର୍ଜେଟିକ୍, ଆଉ ସେମାନେ ତ ଏତେ ଏନର୍ଜିରେ ପରଫର୍ମ କରିବେ, ଆମେ କେମିତି କରିବା? ତ ଫିର୍ ବି ଗୋଟେ ଜୋସ୍ ଥାଏ, ଗୋଟେ ମଜା ଲାଗେ। ତ ସେଇ ଜୋସ୍ ଆଉ ମଜାରେ ଆମେ ପେୟାର ଅପ୍ ହେଇଛୁ। ତ ଆଶା କରୁଛି ଏଇ ଯେଉଁ ପ୍ୟାରିଂ ଅଛି ଆମ ସମସ୍ତଙ୍କର, ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। କିଛି ଅଲଗା, କିଛି ୟୁନିକ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ ଆମ ପରଫର୍ମାନ୍ସ ଦ୍ୱାରା, ଆଉ ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ।
ଆପଣଙ୍କର ସହିତ କେଉଁ ଯୋଡ଼ିଟି, ଆପଣ ଯୋଡ଼ି ଯେଉଁ ଅଛନ୍ତି, କିଏ ଅଛନ୍ତି?
ମୋ ଯୋଡ଼ିଦାର ଅଛନ୍ତି ଆର୍ ଆୟୁଷ୍ମାନ। ସେ ହେଉଛନ୍ତି କମେଡ଼ି ଷ୍ଟାର, ବହୁତ ହି ବଢ଼ିଆ ପାର୍ଟନର। ଆଉ ତାଙ୍କର ଷ୍ଟ୍ରଙ୍ଗ ପାର୍ଟ ହେଉଛି ସେ ଗୋଟେ ୟୁନିକ୍ ପରଫର୍ମ କରନ୍ତି ତାଙ୍କର ରୁଫ୍ ଷ୍ଟାଇଲରେ। ସେମାନେ ଯେମିତି ଆମେ ପିଲାବେଳେ ସ୍ପିକିଂ ଖେଳୁଥିଲେ, ସେଥିରେ ସେ ବଢ଼ିଆ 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 ଷ୍ଟେପ୍ କରନ୍ତି। ମାନେ ଯେତିକି ବି ଅଛନ୍ତି ଲିଟିଲ୍ ମାଷ୍ଟର, କେବଳ ସିଏ ଜଣେ ସେଇ ଫର୍ମରେ ଡ୍ୟାନ୍ସ କରନ୍ତି, ସେଟା ତାଙ୍କର ସ୍ପେଶାଲାଇଜଡ଼।
ଆପଣ କେତେ ଏନ୍ଜୟ କରୁଛନ୍ତି? କାରଣ ପିଲାଙ୍କ ସହିତ ଖାସ କରି ଗୋଟେ
ଅବଭିୟସଲି ଆପଣ ଦେଖିପାରୁଥିବେ, ମୁଁ ବହୁତ ଏନ୍ଜୟ କରୁଛି। ଏଇଠି ଅଛି, ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ହି ଏନ୍ଜୟ କରୁଛି, ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଯଦି ଆମ ପିଲାବେଳେ ଏମିତି ଥାନ୍ତା, ତାହେଲେ ଆମେ ଆହୁରି ଏନ୍ଜୟ କରିଥାନ୍ତୁ। ବଟ୍ ଏମିତି ପିଲାମାନଙ୍କୁ ଚାନ୍ସ ଦିଆଯାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେଟ୍ କରିବି ଜି ସାର୍ଥକକୁ, ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍ ଏମିତି ପିଲାମାନଙ୍କ ପାଇଁ ଆଣନ୍ତୁ ଆଗକୁ, ଏମିତି ପିଲାମାନେ ଆହୁରି ପାର୍ଟିସିପେଟ୍ କରନ୍ତୁ ଆଉ ଜି ସାର୍ଥକରେ ଏମିତି ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦିଅନ୍ତୁ।
ଆପଣଙ୍କ ଟିମ୍ର ନାଁ କ'ଣ ରହିଛି?
ରଙ୍ଗବତୀ 2.0।
ଛୋଟ ପ୍ୟାକେଟ ବଡ଼ ଧମାକା। ପିଲାଙ୍କଠାରୁ କିଛି ଶିଖିବାକୁ ମିଳୁଛି କି?
ବହୁତ କିଛି ଶିଖିବାକୁ ମିଳୁଛି, କାହିଁକି ନା ଆମେ କେବେ କହିବାନି ଯେ ଆମେ ସବୁ କିଛି ଜାଣିଦେଇଛେ। ପିଲାମାନଙ୍କ ପାଖରେ ଏମିତି ଗୁଡ଼ାଏ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଆମେ ପ୍ରାକ୍ଟିସ୍ ଟାଇମ୍ରେ ଶିଖୁଛୁ, ଜାଣୁଛୁ। ଇନଫ୍ୟାକ୍ଟ କି ଯେତେବେଳେ ଆମମାନଙ୍କର ଆମର ସୁଟିଂ ସିଡ୍ୟୁଲ୍ ଥାଏ, ସେଇ ବିଜି ଭିତରେ ଆମେ ଯଦି ଆସୁ, ସେମାନେ ବି ଆମକୁ କୁହନ୍ତି, ନାଇଁ ଦିଦି, ଏମିତି ପରଫର୍ମ କରିବାକୁ ପଡ଼ିବ, ଏମିତି ଷ୍ଟେପ୍ ଶିଖା ହେଇଛି। ତ ବହୁତ ହି ଭଲ ଲାଗୁଛି, ଗୋଟେ ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଏବେ ତିଆରି ହେଇଯାଇଛି।
ଆପଣ ପିଲାବେଳେ ଡ୍ୟାନ୍ସ କରୁଥିଲେ? କେତେ ବୟସରୁ ଆରମ୍ଭ କରିଥିଲେ ଡ୍ୟାନ୍ସ?
ମୁଁ ଜୀବନରେ କେବେ ଡ୍ୟାନ୍ସ କରିନଥିଲି। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କେବେ ଗୋଟେ ଜାଗାକୁ ଯାଇକି ଡ୍ୟାନ୍ସ ଶିଖିବି, କିନ୍ତୁ ସେଇ ଅପରଚ୍ୟୁନିଟି କେବେ ମିଳିନଥିଲା। ତ ଯାହା ହଉ, ଜି ସାର୍ଥକରେ ଏଇ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ମୁଁ ପିଲାମାନଙ୍କ ସହିତ ଡ୍ୟାନ୍ସ କରିପାରୁଛି, ତ ବହୁତ ଭଲ ଲାଗୁଛି।
କେଉଁ ଟାଇପ୍ର ଡ୍ୟାନ୍ସ ଆପଣଙ୍କୁ ଭଲ ଲାଗେ? ମଡର୍ନ, କ୍ଲାସିକାଲ, ଓଡ଼ିଶୀ?
ସବୁ ପ୍ରକାର ଫର୍ମରେ ମୁଁ ଡ୍ୟାନ୍ସ କରିଛି, ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ସବୁ ପ୍ରକାର ଫର୍ମରେ ମୁଁ ଡ୍ୟାନ୍ସ କରିବି ଆଉ ଲୋକମାନଙ୍କୁ ସେଇଟା ଭଲ ଲାଗିବ। କାହିଁକିନା ଗୋଟେ କଳାକାର କେବଳ ନଥାଏ ଯେ ଗୋଟେ ପ୍ୟାଟର୍ନର ଡ୍ୟାନ୍ସ କରିବ, ଆଉ ସେଇଟା ସ୍ପେଶାଲାଇଜ୍ ଥାଏ ଯେ କି ହଁ, ଏଇଥିରେ ପରଫର୍ମ କରିବା ଦରକାର। କିନ୍ତୁ ମୁଁ ଚାହେଁ କି ମୁଁ ସବୁଥିରେ ପରଫର୍ମ କରିବାକୁ ଚେଷ୍ଟା କରିବି।
ଏତେ ଦେହ ଖରାପ ସତ୍ତ୍ୱେ ବି ଆପଣ ଆସିଛନ୍ତି।
Thank you so much ଏତେ ଆପ୍ରିସିଏସନ୍ ପାଇଁ। ଏଇଟା ହେଉଛି ଗୋଟେ କଳାକାର ପାଇଁ ଗୋଟେ କାମ ତ କରିବାକୁ ପଡ଼େ। Thank you so much. ଆଉ ସମସ୍ତଙ୍କୁ ଏହା କହିବି, 29 ନଭେମ୍ବରରେ Dance Odisha Dance Celebrity with Little Master ଦେଖିବାକୁ ଭୁଲିବେନି, କେବଳ ଜି ସାର୍ଥକରେ, Saturday and Sunday 9:30 PM. Thank you so much.
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ କହିବି, DOD ଗୋଟେ ଏଇଭଳିଆ ପ୍ଲାଟଫର୍ମ ଯେଉଁଠିକି ସବୁ, ଆଉ ପ୍ରିଭିୟସ୍ ଇୟର୍ ବି ମୁଁ ଥିଲି DODରେ, ବଟ୍ ସେଥର ଅପେକ୍ଷା ଏଇଥର ମୋତେ ଲାଗୁଛି କିଛିଟା ନୂଆ, କିଛିଟା ହଟକେ। ଆଣ୍ଡ ଆମେ ଯେଉଁ ଲିଟିଲ୍ ମାଷ୍ଟର୍ସ ମାନଙ୍କ ସହିତ ଅଛୁ, ସେମାନେ ଏଇ ଲେଭେଲର ପରଫର୍ମାନ୍ସ କରୁଛନ୍ତି, ତ ଆମମାନଙ୍କ ପାଇଁ ସେଇଟା ଟଫ୍ କି ତାଙ୍କ ସହିତ ମ୍ୟାଚ୍ କରିକି ପରଫର୍ମ କରିବା ଆଣ୍ଡ ତାଙ୍କ ଷ୍ଟେପ୍ସ, ତାଙ୍କ ଏନର୍ଜି ସହିତ ମ୍ୟାଚ୍ କରିବା, it's very tough, it's actually ବହୁତ ଟଫ୍। ବଟ୍ ଆମେ ଟ୍ରାଏ କରୁଛୁ ଆଣ୍ଡ ଆଶା ଅଛି ୱିନ୍ କରିବୁ ବୋଲି, ବଟ୍
ଆପଣଙ୍କ ଦୁଇ ଜଣଙ୍କ, ଆପଣଙ୍କ ଯୋଡ଼ିଦାର କିଏ ରହିଛନ୍ତି?
ମୋର ମାରିଲିନ୍ ଅଛନ୍ତି। ସି is like ମି, ଯିଏକି ଖାଇବାକୁ ବହୁତ ପସନ୍ଦ କରନ୍ତି ଆଣ୍ଡ
କ'ଣ ଡାକନ୍ତି ଆପଣଙ୍କୁ, ଦିଦି ନା ମାମା?
ମୋତେ ସିଏ ଦିଦି ହିଁ ଡାକେ ଆଣ୍ଡ ସି ସୋ କ୍ୟୁଟ୍। ସେ ଆକ୍ଚୁଆଲି ବହୁତ କୋଅପରେଟିଭ୍ ଆଣ୍ଡ ମୁଁ କହିବି, ଯଦି ମୋ ଡାନ୍ସର ଅଧାରୁ ଅଧିକ ମୋତେ କିଏ ଶିଖାଉଥାଏ ନା, ମୋ କୋରିଓଗ୍ରାଫରଙ୍କଠୁ ଅଧିକ ମୋତେ ମାରିଲିନ୍ ଶିଖାଏ, ଦିଦି, ଏଇଟା ଆମକୁ ଏମିତି କରିବାର ଅଛି, ଦିଦି, ସେଇଟା ସେମିତି କରିବାର ଅଛି।
ଆଚ୍ଛା, କିଏ ଅଧିକ ଜଲ୍ଦି ଥକିଯାଏ?
ଅବଭିୟସଲି ମୁଁ, because ପିଲାମାନେ ନା, ସେମାନେ ରେଗୁଲାର ସେମାନଙ୍କର ପ୍ରାକ୍ଟିସ୍ ଅଛି। ଯେହେତୁ ଆମର ଡ୍ୟାନ୍ସ ସହିତ ଟିକେ ରେଗୁଲାର ଟଚ୍ ନାହିଁ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ଆମେ ଯେହେତୁ କଟ୍ କଟ୍ରେ ଯାଉ, ତ ନିହାତି ଭାବରେ ଏଠି ରିଆଲିଟି ଶୋରେ ପୁରା ୱାନ୍ ଟେକ୍ରେ ନାଚିବାଟା କଷ୍ଟ, ଆକ୍ଚୁଆଲି କଷ୍ଟ।
ମାନେ।
ହିମାଞ୍ଜଳି, ଏତେ ଫିଟ୍ କେମିତି ଆପଣ ରୁହନ୍ତି?
ଫିଟ୍ ରହେ ମୁଁ। ମୁଁ କହିଲେ ଏଇଟା କଣ୍ଟ୍ରୋଭର୍ସି ହେଇଯିବ। ଫିଟ୍ ନୁହଁ, ମୁଁ ଏନର୍ଜି ଦିଏ ମାନୁଛି, ବଟ୍ ମୁଁ ବହୁତ ଜଲ୍ଦି ଥକିଯାଏ।
ମାନେ ସେଇ ଏନର୍ଜିଟା ଡ୍ୟାନ୍ସରେ
ମୁଁ ଥକିଯାଏ ନା।
ଥକିଯାଆନ୍ତି?
ହଁ, ବହୁତ ଜଲ୍ଦି ଥକିଯାଏ।
ଓକେ, ମାନେ କେତେ ଏଜ୍ରୁ ଆପଣ ଡ୍ୟାନ୍ସ ଆରମ୍ଭ କଲେ?
ମୁଁ ଡାନ୍ସ ଟୋଟାଲି ଷ୍ଟାର୍ଟ ହିଁ କରିନି, ମୁଁ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଷ୍ଟାର୍ଟ କଲି। ମୁଁ ସେମିତି କେଉଁଠି ହଁ, ବଡ଼ ହେଲା ନା ମ୍ୟୁଜିକ୍ ଭିଡ଼ିଓ, ସେଇଟା ବି ମୋର 8ଟା 10ଟା ମ୍ୟୁଜିକ୍ ଭିଡ଼ିଓ ପରେ ମୋତେ ଗୋଟେ ଡାନ୍ସ ନମ୍ବର ମିଳିଲା।
ଡ୍ୟାନ୍ସ ଶିଖିଲେ?
ଆଣ୍ଡ ତା ପୂର୍ବରୁ ସମସ୍ତେ ଭାବୁଥିଲେ ଇଏ କେବଳ ସ୍ୟାଡ଼୍ ସଙ୍ଗ୍ ହିଁ କରିପାରିବ, ଡାନ୍ସ ଆମକୁ ଆସେନି।
ନହେଲେ ଶାହରୁଖ ଖାନଙ୍କ ଭଳି ହାତ ଫାତ ଇଏ କରିକି ଏମିତି କରୁଛନ୍ତି, ସେମିତି କରିବାକୁ କହିଥାନ୍ତେ, ଡ୍ୟାନ୍ସ ପାଇଁ ମନା।
ନାଇଁ, ସେଥିରେ ବି ମୁଁ ମାହିର ନୁହଁ। ମୁଁ କେବଳ ସ୍ୟାଡ଼୍ରେ, ମୁଁ ଯେତେବେଳେ ଷ୍ଟାର୍ଟିଂ ମ୍ୟୁଜିକ୍ ଭିଡ଼ିଓ କଲି, ସ୍ୟାଡ଼୍ରେ ହିଁ ମୋର ସବୁଠୁ ବେଷ୍ଟ ଥିଲା। ତ ସମସ୍ତେ ଟିକେ ଡରୁଥିଲେ ଡାନ୍ସ ସଙ୍ଗ୍ ଇଏ କରିପାରିବେ ୟା କରିପାରିବେନି।
ଆଚ୍ଛା, ଯୋଉ ପିଲାଙ୍କ ସହିତ ନାଚିଲା ବେଳେ ରିଗ୍ରେଟ୍ ହୁଏ, ହେ କାଶ ମୁଁ ଏମିତି ଶିଖିଥାନ୍ତି?
ହଁ, ଏବେ ସେଇଟା ମୋତେ ଫିଲ୍ ହେଉଛି, କାଶ ମୋ ପିଲାବେଳୁ ମୋତେ ବି ଟିକେ ସେତିକି ସ୍କୋପ୍ ମିଳିଥାନ୍ତା, ତ ହେଇପାରିଥାନ୍ତା, ବଟ୍ जो गया सो गया।
ଏଇ ଯୋଉ ବଡ଼ ହେଲା ପରେ ଯୋଉ ଡ୍ୟାନ୍ସ ଶିଖିଲେ, ସେତେବେଳେ କିଛି ଆପଣଙ୍କର ଇଞ୍ଜୁରି କିଛି?
ହଁ, ମୋର ଲିଗାମେଣ୍ଟର ଟିକେ ଇସ୍ୟୁ ଦୁଇଟା ଯାକ ଗୋଡ଼ର, ତ ସେଥିପାଇଁ ବି ମୁଁ ଟିକେ ଥକିଯାଏ। ଆଉ ଡର ଥାଏ ନା, କାଳେ ଡାନ୍ସ ଟିକେ ଅଧିକ ଏନର୍ଜି ଦେଇଦେବି, ପୁଣି ଗୋଡ଼ କ'ଣ ହେଇଯିବ କି, ସେଇ ଡରଟା ମନ ଭିତରେ ଥାଏ। ବଟ୍ ସବୁକୁ ବାଲାନ୍ସ କରିକି।
କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ଗୋଟେ 7 ସାଲର ପିଲା, ଯାହାର ହାତ ଭାଙ୍ଗିଛି, ସିଏ ଫ୍ଲିପ୍ ପରେ ଫ୍ଲିପ୍ ମାରିଛି।
ଫ୍ଲିପ୍ ପରେ ଫ୍ଲିପ୍, ହଁ। ଆକ୍ଚୁଆଲି ମୁଁ କହିଲି ଯେମିତି ସେମାନେ ରେଗୁଲାର ଟଚ୍ରେ ରହିଲେ, ରେଗୁଲାର ଡାନ୍ସ କଲେ, ତ ସେମାନଙ୍କର ପ୍ରାକ୍ଟିସ୍ ଅଛି। ମେନ୍ ଜିନିଷ ହେଲା ସେମାନଙ୍କର ବାଲାନ୍ସ ରହୁଛି ନିଜ ବଡି ଉପରେ। ବଟ୍ ଯେହେତୁ ଆମେ ତ ପିଲାବେଳୁ ଟ୍ରେଣ୍ଡ ନୁହଁ, ସୋ ଆମକୁ ଟିକେ କଷ୍ଟ ହୁଏ।
ରସ ଜାମୁଡାଳି ଗୀତର କିଛି ଏକ୍ସପିରିଏନ୍ସ ସେୟାର କରିବେ, କେମିତି ରହିଥିଲା?
ରସ ଜାମୁଡାଲି କହିବି ଗୋଟେ ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁ ଗୀତ ମୋତେ ନେମ୍ ଫେମ୍ ଦେଇଛି, ବହୁତ କିଛି ଦେଇଛି। ସେ ଗୀତ ପାଇଁ ମୁଁ ବହୁତ କିଛି ପାଇଛି ଏକ୍ସପିରିଏନ୍ସ। ମୁଁ କହିବି ଯେତେବେଳେ ମୋର ଆଉ ଗୋଟେ ଗୀତ ଥିଲା ଯେଉଁଟା 100 ମିଲିୟନ୍ ଯାଇଥିଲା, ସେଇ ଗୀତରେ ମୋର ଯାହା ଯାହା ହେଇଥିଲା, ସେମ୍ ଥିଙ୍ଗ ମୋର ରସ ଜାମୁଡାଲିରେ ବି ହେଇଥିଲା। ଲାଇକ୍ ମୁଁ ସେ ଗୀତ ନାଁ କହିଦେଉଛି, ପରଦେଶିଆ ରାଜାରେ ଇଞ୍ଜୁରି ମୋର ବହୁତ ହେଇଥିଲା। ଲାଇକ୍ ପାଦ ତଳ କଟିବା, ସେ ଯେଉଁ ପାଣି ଭିତରେ ଆମେ ସୁଟ୍ କରୁ, ସେ ପଥରରେ ସବୁ କଟିଯାଏ। ଆଣ୍ଡ ସେମ୍ ଥିଙ୍ଗ ମୋ ରସ ଜାମୁଡାଲିରେ ବି ହେଇଛି। ମୋର ପାଦ ଫାଦ କଟିଯାଇଛି, ଫୋଟକା ହେଇଯାଇଛି, କଷ୍ଟ ବହୁତ କରିଛୁ। ଆଣ୍ଡ ସେବେଠୁ ମୋତେ ଟିକେ ଟିକେ ଫିଲ୍ ହେଉଥିଲା, ନା ଏଇ ଗୀତ ଲାଗିବ କିଛି ଗୋଟେ। ଆଣ୍ଡ ଭଗବାନଙ୍କ ଦୟାରୁ ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ସେଟା ଏବେ।
ଏବେ ହ୍ୟୁମାନ ସାଗରଙ୍କର ଗୋଟେ ମାନେ ଏତେ କମ୍ ବୟସରେ ସେ ଚାଲିଯାଇଛନ୍ତି, ତ କିଛି ଏକ୍ସପିରିଏନ୍ସ ତାଙ୍କ ସହିତ ଅଛି ଆପଣଙ୍କର?
ମୁଁ ପର୍ସନାଲି କେବେ ମିଟ୍ କରିନି, ବଟ୍ ମୁଁ ଏମିତି ଚାଟ୍ କରିଛି। ଆଣ୍ଡ ମୋ ଲାଇଫ୍ର ଯଦି କହିବି, 70% ଗୀତ ମୁଁ ତାଙ୍କରି ଗୀତରୁ ହିଁ କରିଛି। ଆଣ୍ଡ ମୋର ଯେତେକ ହିଟ୍ ନମ୍ବର ପ୍ରାୟ ସବୁ ହ୍ୟୁମାନ୍ ଭାଇଙ୍କର। ନିହାତି ଭାବରେ ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଲି, ମୁଁ ସକ୍ ହେଇଗଲି।
କେଉଁ ଗୀତଟି ତାଙ୍କର ଫେଭରେଟ୍ ଆପଣଙ୍କର?
ମୋର, ମୁଁ ତ କହିବି ନା, ମୋ ଲାଇଫ୍ର ଯେତେ ବି ଗୀତ ହେଇଛି, ପ୍ରାୟ ଗୀତ 70% ଗୀତ ହ୍ୟୁମାନ୍ ଭାଇଙ୍କର। ତା ଥ୍ରୁ ହିଟ୍ ବାଜିଛି ବହୁତ ଗୁଡ଼ାଏ, ଲାଇକ୍ ସେଦିନରୁ ମୁଁ ହୁନୁ ହୁନୁ, ମୋତେ ବୁଲେଇ ନେବୁ ଏକ ସମ୍ବଲପୁର, ମୋର ପ୍ରାୟ ହିଟ୍ ଗୀତ ହ୍ୟୁମାନ୍ ଭାଇଙ୍କର ଥିଲା। ଆଣ୍ଡ ଏଇଟା କହିବା କଷ୍ଟ ଯେ ବହୁତ ଜଲ୍ଦି ଚାଲିଗଲେ, ଏତେ ଜଲ୍ଦି ଯିବାର ନଥିଲା।
ଏବେ ମ୍ୟାଡ଼ାମ୍, କେବେ ମାନେ ଦେଖା ହେଇକି କେବେ?
ନାଇଁ, ମୁଁ ପର୍ସନାଲି କେବେ ଦେଖା ହେଇନି, ବଟ୍ ମୁଁ ଚାଟ୍ କରିଛି।
ଆଚ୍ଛା, ଆପଣଙ୍କର ମାନେ କୋଉ ଗୀତଟି ମାନେ ଯେତେବେଳେ ମାନେ ଆପଣଙ୍କ ଗୀତ ଛାଡ଼ିକି ଅଲଗା।